ମୁଁ ପିଉଥିଲି, ମୁଁ ଜାଣିଛି। ଏବେ ମୁଁ ମଦ ଛାଡ଼ି ଦେଇଛି ଏବଂ ମୁଁ ଏବେ ଗୋଟେ ଅଭିଯାନ କରୁଛି, ଯେଉଁମାନେ ମଦ ପିଉଛନ୍ତି ତାକୁ ତାର ଉପକାରିତା ଆଉ ତାର ଅପକାରିତା ବିଷୟରେ ବୁଝେଇବି, କାରଣ ମୋର ନିଜର ଏକ୍ସପିରିଏନ୍ସ ଅଛି, ମୁଁ କେତେ ଲସ୍ କରିଛି ଜୀବନରେ।
ଓଡ଼ିଆ ଫିଲ୍ମ ଭୁଷୁଡ଼ୁ ନାହିଁ, ଓଡ଼ିଆ ଫିଲ୍ମ ଉଡୁଛି। ଦିନକୁ ଦିନ ଓଡ଼ିଆ ପ୍ରତି ଲୋକଙ୍କର ମନୋଭାବ ବଦଳିଛି। ଓଡ଼ିଆ ଫିଲ୍ମ ଏବେ ଆକାଶ ଛୁଆଁ ହିସାବରେ ମାଡ଼ି ଚାଲିଛି। ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଜଣେ ଅଭିନେତାଙ୍କ ସହିତ ଆଜି ଭେଟିବା, ଯିଏକି ସବୁବେଳେ କିଙ୍ଗ କ୍ୟାରେକ୍ଟର ଭୂମିକାରେ ଅଭିନୟ କରନ୍ତି। ଛୋଟବେଳୁ ପିଲାଟି ଦିନରୁ ତାଙ୍କର ଅଭ୍ୟାସ ଥିଲା ଓଡ଼ିଆ ଫିଲ୍ମ ସହିତ ରହିବା ଏବଂ ଓଡ଼ିଆଙ୍କୁ ସବୁବେଳେ ମନପସନ୍ଦ ଦେବା, ମନପସନ୍ଦ ଜିନିଷ ଦେବା। ସେଇ କିଙ୍ଗ କ୍ୟାରେକ୍ଟର ବିଷୟରେ ଆମେ କହିବା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ସେ ହେଉଛନ୍ତି ଆମର ଆଉ କେହି ନୁହେଁ, ବବି ମିଶ୍ର। ଆସନ୍ତୁ ପଚାରିବା ସେ ଫିଲ୍ମ ଜଗତକୁ କେମିତି ଆସିଲେ ଏବଂ ତାଙ୍କର ଓଡ଼ିଆ ଫିଲ୍ମରେ କ'ଣ କ'ଣ ଅଭିନୟ ରହିଛି। ନମସ୍କାର।
ନମସ୍କାର, ନମସ୍କାର। ସମୟର ସବୁ ଦର୍ଶକମାନଙ୍କୁ ନମସ୍କାର। ସିନେମା ପ୍ରତି ମୋର ପିଲାଦିନୁ ରୁଚି ନଥିଲା। ଆକ୍ଚୁଆଲି ରୁଚି ମାନେ ସିନେମା ପ୍ରତି ଥିଲା, କିନ୍ତୁ ଅଭିନୟ କରିବା ପ୍ରତି ନଥିଲା। କାରଣ ମୁଁ କେବେ ଛୋଟବେଳେ କୌଣସି ଜାଗାରେ ଅଭିନୟ କରିନାହିଁ, କୌଣସି ଥିଏଟର ହେଉ, କୌଣସି ନାଟକ ହେଉ, ଡ୍ରାମା ହେଉ, କିଛି କରିନାହିଁ। କିନ୍ତୁ ଛୋଟବେଳେ ମୁଁ ଗୀତ ଗାଉଥିଲି। ଆଉ ପ୍ରାୟ ସମସ୍ତେ ଓଡ଼ିଶା ଦର୍ଶକମାନେ ବହୁତ ଥର ଇଣ୍ଟରଭ୍ୟୁ କହିସାରିଛି ମୁଁ କେମିତି ଲାଇନ୍କି ଆସିଲି, ତାକୁ ରିପିଟ୍ କରିବା ପାଇଁ ମୁଁ ଚାହୁଁନି। ଆଉ ବର୍ତ୍ତମାନ ସିନେମାର ଯେଉଁ ସ୍ଥିତି ଥିଲା କରୋନା ପରେ, ଧୀରେ ଧୀରେ ବର୍ତ୍ତମାନ ସୁଧୁରୁଛି। ଭଲ ସିନେମା ଆରମ୍ଭ ହେଲାଣି ଏବଂ ଆଗକୁ ଆହୁରି ଭଲ ସିନେମା ଆରମ୍ଭ ହେବ ମଧ୍ୟ। ତା ଭିତରେ କିଛି ତ ଆସିବ, ସେମିତି କିଛି ଇଏ ସିନେମା ଆସିବ, ସେ ସବୁ ଇଣ୍ଡଷ୍ଟ୍ରିରେ ଅଛି, ଆମର ବି ରହିବ। କିନ୍ତୁ ଯେଉଁ ଲୋକମାନଙ୍କର ଯେଉଁ ଆଶା ଭରସା ଥିଲା ଓଡ଼ିଆ ସିନେମା ପ୍ରତି, ସେଇଟା ଭୁଷୁଡ଼ି ଯାଇଥିଲା ସେ ଭରସା। ବର୍ତ୍ତମାନ ଦମନ ସିନେମା ପରେ ଯାହା ହଉ ଡେଭଲପମେଣ୍ଟ ଆରମ୍ଭ ହୋଇଛି। ତେଣୁ ଲୋକମାନେ ସଚେତନ, ଆମର ପ୍ରଡ୍ୟୁସର ମାନେ ହେଇଛନ୍ତି, ଡାଇରେକ୍ଟର ମାନେ ହେଇଛନ୍ତି, କିଛି ମୌଳିକ କାହାଣୀକି ନେଇକି ସିନେମା ତିଆରି କରୁଛନ୍ତି। ଭଲ କାହାଣୀ ହେଉଛି, କଣ୍ଟେଣ୍ଟ ଭଲ ରହୁଛି। ତେଣୁ ଦର୍ଶକମାନେ ନିଶ୍ଚିତ ଦେଖିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ଆଜି ଆମର ଏଠି ଗୋଟେ ସିନେମା ମୁହୂର୍ତ୍ତ ହେଉଥିଲା। ସିନେମାଟା ନାଁ ହେଉଛି ଡିଅର୍ ପୁରୁଷ। ଗୋଟେ ଭଲ କଣ୍ଟେଣ୍ଟର ସିନେମା, ଗୋଟେ ସୋସିଆଲ ମେସେଜ୍ ଅଛି ସିନେମାରେ। ସିନେମାଟି ଝିଲିକ ମୋସନ୍ ପିକ୍ଚର୍ସରେ ଆରମ୍ଭ ହେବ 3 ତାରିଖଠୁ, ଏପ୍ରିଲ 3ରୁ। ସେଥିରେ ମୁଁ ଅଭିନୟ କରୁଛି ଏବଂ ତା'ର ବେଙ୍ଗଲୀ ଭର୍ସନ୍ ଯେଉଁ ହେବ, ସେଥିରେ ମୁଁ ଅଭିନୟ କରୁଛି। ଆଉ ଆଶା କରୁଛି ଝିଲିକ ମୋସନ୍ ପିକ୍ଚର୍ସର ଏ ଯେଉଁ ସିକ୍ସ ଭେଞ୍ଚର ଅଛି ଡିଅର୍ ପୁରୁଷ, ନିଶ୍ଚିତ ଲୋକମାନଙ୍କ ମନକୁ ଛୁଇଁବ।
ଅଭିନୟ ଜଗତରେ ବବି ମିଶ୍ର ବହୁତ ଦିନ ହେଲା ଆସିଲେ, ଓଡ଼ିଆ ସିନେମା ମଧ୍ୟ ଆପଣ ବହୁତ ଦିନ ହେଲା କଲେଣି। ଓଡ଼ିଆ ସିନେମା ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ଏ ବିଷୟରେ ତ ଜାଣିଛନ୍ତି?
ଆଜ୍ଞା।
ସେ ସମ୍ପର୍କରେ କ'ଣ କହିବେ? ଭିନ୍ନଟା କେଉଁଠି ରହିଛି?
ଶୁଣନ୍ତୁ, ସିନେମା ହେଉଛି ଗୋଟେ ଟେକ୍ନିକାଲ ଜିନିଷ। ରିଅଲ୍ ଜିନିଷ ହେଉଛି ଯାତ୍ରା ବା ପେଣ୍ଡାଲରେ ଯେଉଁ ଅଭିନୟ କରିବା। ସେଠି ରିଟେକ୍ ନାହିଁ। ସେ କଳାକାରମାନେ ରିହର୍ସାଲ୍ କରନ୍ତି, ମାସେ 2 ମାସ ରିହର୍ସାଲ୍ କରନ୍ତି, ପ୍ରାକ୍ଟିସ୍ କରନ୍ତି, ତାପରେ ଆଉ 10 ମାସ ବୁଲିକି ଲୋକମାନଙ୍କ ମନୋରଞ୍ଜନ କରନ୍ତି ଷ୍ଟେଜ୍ରେ। ସିନେମାରେ ସେମିତି କିଛି ପ୍ରାକ୍ଟିସ୍ ନଥାଏ। ଆସିବେ, ସାଙ୍ଗେ ସାଙ୍ଗେ ଦେଖିବେ, ପ୍ରାକ୍ଟିସ୍ କରିବେ ଏବଂ ଟେକ୍ନିକାଲି ଡାଇଲଗ୍ ସହିତ, ଆକ୍ସନ୍ ସହିତ, ଟେକ୍ନିକାଲ କ୍ୟାମେରା ଟେକ୍ନିକ୍ ନେଇକି, ଲାଇଟ୍ ଟେକ୍ନିକ୍ ନେଇକି ଆମେ ଅଭିନୟ କରୁ। ସେଇଟା ଗୋଟେ ଟେକ୍ନିକାଲ ପାର୍ଟଟେ। ତେଣୁ ଅଭିନୟ ଭିତରେ ବି ପାର୍ଥକ୍ୟ ଅଛି। ଯାତ୍ରାରେ ଯେହେତୁ ଲୋକଙ୍କ ସମ୍ମୁଖରେ, ଦର୍ଶକଙ୍କ ସମ୍ମୁଖରେ କରିବା ପାଇଁ ପଡ଼େ, ସେଠି ଟିକେ ଲାଉଡ଼ ଆକ୍ଟିଂ ଦରକାର। ସିନେମାରେ ଆପଣ ଯେଉଁଠି ଲାଉଡ଼ ଦରକାର କରିବେ, ଯେଉଁଠି ନ୍ୟାଚୁରାଲ୍ ଦରକାର କରିବେ, ଯେଉଁଠି ଅଣ୍ଡର ଦରକାର କରିବେ। ତେଣୁ ପ୍ରାକ୍ଟିକାଲ ଗୋଟେ ଟେକ୍ନିକାଲ ଜିନିଷଟା ହେଉଛି ସିନେମା। ଏଥିରେ ବହୁତ ଟେକ୍ନିକ୍ ୟୁଜ୍ କରାଯାଏ। ତେଣୁ ସେ ଗୋଟେ ଆର୍ଟିଷ୍ଟ ଖାଲି ଅଭିନୟ ସହିତ ସେ ଟେକ୍ନିକ୍ ଯଦି ଜାଣିଥିବ, ତାହେଲେ ସେ ଭଲ ଅଭିନେତା ହେଇପାରିବ କି ଅଭିନେତ୍ରୀ ହେଇପାରିବ।
ବବି ମିଶ୍ର ନାଁ ଶୁଣିଲେ ଏବଂ ପିକ୍ଚର ଦେଖିଲେ ଲୋକମାନେ ଚାହାନ୍ତି ଯେ ନାଇଁ, ଓଡ଼ିଆ ଫିଲ୍ମ ଦେଖିବାକୁ ଯିବା। କେମିତି, କାହିଁକି ସେ?
ଦର୍ଶକମାନଙ୍କ ଭଲ ପାଇବା ଅଛି। ମୋତେ ଦର୍ଶକମାନେ ଦୀର୍ଘ 25 ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଚିରଋଣୀ ରହିବି। ନହେଲେ ମୋର ଯଦି ମୁଁ ଭାବେ ମୁଁ କ'ଣ ଅଭିନୟ କରେ ମୁଁ ଜାଣିନି, କିନ୍ତୁ ମୁଁ ଭାବେ ଯେ ଦର୍ଶକମାନଙ୍କ ମନକୁ ଛୁଉଁଛି, ନହେଲେ ଆଜି ପର୍ଯ୍ୟନ୍ତ ମୁଁ ଏତେ ଦିନ ତିଷ୍ଠିକି ରହିପାରିନଥାନ୍ତି। ବହୁତ କଳାକାର ମୋ ସାଙ୍ଗରେ ଆସିଛନ୍ତି। ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ସେତେବେଳେ ବହୁତ କଳାକାର ଆସିଥିଲେ। ସେମାନେ ଆଜି ନାହାନ୍ତି ଇଣ୍ଡଷ୍ଟ୍ରିରେ। ବହୁତ ବର୍ଷ ହେଲା ଇଣ୍ଡଷ୍ଟ୍ରିରୁ ସେମାନେ ଇଣ୍ଡଷ୍ଟ୍ରି ଛାଡ଼ିଦେଲେଣି। ତେଣୁ ମୁଁ ଏପର୍ଯ୍ୟନ୍ତ କାମ କରୁଛି ମାନେ ତେଣୁ ଦର୍ଶକମାନଙ୍କର ନିହାତି ମୋ ପ୍ରତି ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଯେଉଁଥିପାଇଁ ମୋତେ ପ୍ରଡ୍ୟୁସର ଡାଇରେକ୍ଟର ମାନେ ନେଉଛନ୍ତି ଏବଂ ମୁଁ ଅଭିନୟ କରୁଛି।
ଯଦି ଏବେ ଆମେ କହିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ ହୁଅନ୍ତୁ କି ଅନୁଭବ ହୁଅନ୍ତୁ, ଯେ କି ତାଙ୍କ ନାଁରେ ମଧ୍ୟ ବହୁତ କିଛି ଅଭିଯୋଗ ଆସିଲା ଏବଂ କୋର୍ଟ ପର୍ଯ୍ୟନ୍ତ ଟଣା ହେଇକି ଗଲେ ଏବଂ ଧୀରେ ଧୀରେ ସବୁ ସମସ୍ୟା ସମାଧାନ ହେଇଗଲା। ବବି ମିଶ୍ର ସେ ସମ୍ପର୍କରେ କ'ଣ କହିବେ ଜଣେ ଆର୍ଟିଷ୍ଟ ହିସାବରେ?
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ କାହାର କ'ଣ ଘଟିଲା ସେଥିରେ ମୁଁ କୌଣସି ବ୍ୟକ୍ତିଗତ ସମସ୍ୟା ଭିତରେ ପଶିବା ପାଇଁ ଚାହେଁନି। କାରଣ ମୋ ନିଜର ବ୍ୟକ୍ତିଗତ ସମସ୍ୟାକୁ ମୁଁ ତାକୁ କେମିତି ସୁଧାରିବି, କେମିତି ତାକୁ ଚେଞ୍ଜ କରିବି, କେମିତି ମୋ ବ୍ୟକ୍ତିଗତ ସମସ୍ୟାକୁ ମୁଁ କେମିତି ନିଜେ ତାକୁ ମ୍ୟାଟେରିଆଲାଇଜ୍ କରିବି, ସେଥିରେ ମୁଁ ବ୍ୟସ୍ତ। ତେଣୁ ଅନ୍ୟ କାହାର ବ୍ୟକ୍ତିଗତ ଜୀବନ ଭିତରେ ମୁଁ କେବେ କେଉଁଠି ପଶିବା ପାଇଁ ଚେଷ୍ଟା କରିନାହିଁ। ଆଉ ମୁଁ ଏତିକି କହୁଛି ଯେ ମଣିଷ ମାତ୍ରକେ ଭୁଲ, ମୋର ବି ହଜାର ଭୁଲ। ତେଣୁ ଭୁଲ କାହାର କେତେବେଳେ ରହିବ, ସେଟାକୁ ସେ ସଂଶୋଧନ କରିସାରିଛନ୍ତି। ଆଉ ତାଙ୍କ ପରେ ମୁଁ ବିଶେଷ କିଛି କହିବା ପାଇଁ ଚାହିଁନି।
ବବି ମିଶ୍ର ପୁଣି ଥରେ କ'ଣ ବାହା ହେବେ?
ଶୁଣନ୍ତୁ, ମୁଁ ଯେଉଁ ବାହା ହେଇଥିଲି ସେଟା ବି ଭଗବାନଙ୍କର ଯାହା ବାହାଘର ଜିନିଷଟା ହେଉଛି, ମାନେ ଯେଉଁ କହନ୍ତି ମ୍ୟାରେଜ୍ ହେଭେନ୍ସରେ ଲେଖା ହେଇଥାଏ ବା କ୍ରିଏଟ୍ ହେଇଥାଏ, ସେଠି ମାନେ ଭଗବାନ ତାକୁ କରିଥାନ୍ତି। ଯଦି ଭଗବାନଙ୍କ ଇଚ୍ଛା ଥିବ, ଯଦି ଭଗବାନଙ୍କର ଆଉ ଗୋଟେ ମୋର ବିବାହ ଯୋଗ ଥିବ, ତାହେଲେ ହେବ।
କୋଏଲଙ୍କ ପ୍ରତି ଆପଣଙ୍କର ଏବେ ବି କ'ଣ ମନୋଭାବ ରହିଛି?
କୋଏଲଙ୍କ ମନୋଭାବ କିଛି ଖରାପ ନାହିଁ। ଯେହେତୁ ସେ ମୋର ସ୍ତ୍ରୀ ଥିଲେ, ତେଣୁ ସବୁବେଳେ ମୁଁ ଚାହିଁବି, ମୁଁ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲି ତାଙ୍କୁ ସେଭଳିଆ ରଖିଥିଲି ଏବଂ ମୁଁ ଚାହୁଁଛି ସେ ଜୀବନ ସାରା ଭଲରେ ରୁହନ୍ତୁ ଏବଂ ଯେଉଁ ସିନେମା ଇଣ୍ଡଷ୍ଟ୍ରି ତାଙ୍କର ଏତେ ଭଲ ପାଇବା ଥିଲା, ସେ ପୁଣି କାମ କରନ୍ତୁ। ଏବଂ ତାଙ୍କର ବହୁତ ୱିକନେସ୍ ଥିଲା ସିନେମା ପ୍ରତି, ଅଭିନୟ ପ୍ରତି, ଗାଇବା। ସେ ସିଙ୍ଗର ବି ଥିଲେ। ସେ ଆଗରୁ ପ୍ରଥମେ ସିଙ୍ଗରରୁ ଆର୍ଟିଷ୍ଟ ହେଇଛନ୍ତି। ତେଣୁ ସେ ସବୁବେଳେ ତାଙ୍କ କଳା କ୍ଷେତ୍ରରେ ସେ ସବୁବେଳେ ରୁହନ୍ତୁ ଏବଂ ମୁଁ ସେଇଟା ମୋତେ ଖୁସି ଲାଗିବ।
ଏବେ ମଝିରେ କିଛି ଦିନ ପୂର୍ବରୁ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ ନାଇଁ, ପିଣ୍ଟୁ ନନ୍ଦ ଉପରେ ଆଙ୍କ ପାଳି ପଡ଼ିଯିବ, ଆପଣଙ୍କ ରିଲେଟିଭଙ୍କର ଜଣଙ୍କ ନାଁ ଆସିଥିଲା। ତ ସେଗୁଡ଼ା ମେସେଜ ଆସିବା କଥା ନୁହଁ ବୋଲି ଆପଣ ମଧ୍ୟ କହୁଥିଲେ। ସେ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ଲୋକଙ୍କ ପାଖରେ ଲୋକ ତ କହିବେ, ଲୋକଙ୍କ ପାଖରେ ପହଞ୍ଚେଇବାର କାମ ହେଉଛି ମିଡ଼ିଆ ଭାଇମାନଙ୍କର। ଯଦି ସେମାନେ ଭୁଲଭାଲ ନ୍ୟୁଜ୍ କରି ପହଞ୍ଚେଇବେ, ତାହେଲେ ଲୋକମାନଙ୍କର ଭୁଲଭାଲ କମେଣ୍ଟ ଆସିବ। ତେଣୁ ଯେଉଁ ମିଡ଼ିଆ ଭାଇମାନେ, ଯେଉଁମାନେ କିଛି ୱେବ୍ ଚ୍ୟାନେଲ୍ କି ଯେଉଁ ଚ୍ୟାନେଲ୍ ଯାହା ବି ହେଉ, ଯେଉଁମାନେ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ ଆମର କଥାକୁ କାଟି କୁଟିକି ଏପଟ ସେପଟ ଯୋଡ଼ି ଜାଡ଼ିକି ନେଇକି ଛାଡ଼ିକି ଲୋକଙ୍କ ପାଖରେ ଆମକୁ ଲଜ୍ଜିତ କରୁଛନ୍ତି, ତେଣୁ ତାଙ୍କୁ ଆଗେ ଅନୁରୋଧ କରିବି ଯେ ସେମିତି କରନ୍ତୁ ନାହିଁ। ଭଲ କଥାରେ ବି ଭ୍ୟୁଜ୍ ଆସିବ। ଆପଣ କାହିଁକି ଗୋଟେ ଭୁଲ ମାଧ୍ୟମ ନେଉଛନ୍ତି ଲୋକଙ୍କ ପାଖରେ ନିଜର ପବ୍ଲିସିଟି ପହଞ୍ଚେଇକି, ନିଜର ଭ୍ୟୁ ବଢ଼େଇକି କିଛି ପଇସା ଉପାର୍ଜନ କରିବା ପାଇଁ? ଆପଣ ଆମମାନଙ୍କୁ ବଦନାମ କରନ୍ତୁ ନାହିଁ ପ୍ଲିଜ୍।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନେତାଠୁ ଅଭିନେତ୍ରୀ ପର୍ଯ୍ୟନ୍ତ ସମସ୍ତେ ମଦ ପିଅନ୍ତି, ଏକଥା କ'ଣ ସତ?
ମୁଁ କେବେ କାହାକୁ ଦେଖିନି। ମୁଁ ପିଉଥିଲି, ମୁଁ ଜାଣିଛି। ଏବେ ମୁଁ ମଦ ଛାଡ଼ି ଦେଇଛି ଏବଂ ମୁଁ ଏବେ ଗୋଟେ ଅଭିଯାନ କରୁଛି, ଯେଉଁମାନେ ମଦ ପିଉଛନ୍ତି ତାକୁ ତାର ଉପକାରିତା ଆଉ ତାର ଅପକାରିତା ବିଷୟରେ ବୁଝେଇବି। କାରଣ ମୋର ନିଜର ଏକ୍ସପିରିଏନ୍ସ ଅଛି, ମୁଁ କେତେ ଲସ୍ କରିଛି ଜୀବନରେ। ତେଣୁ ସେଇଟାକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ମୁଁ ଆରମ୍ଭ କରୁଛି। କିଛି ମଦ ଛାଡ଼ିଥିବା, ମୋ ସାଙ୍ଗରେ ଥିବା ମଦ ଛାଡ଼ିଥିବା ଲୋକମାନଙ୍କୁ ନେଇକି, ଯେଉଁମାନେ ମଦର ଏକ୍ସପିରିଏନ୍ସ ଅଛି, ମଦ ପିଇକି ତାଙ୍କ ଲାଭ ମିଳିଛି କ'ଣ, କ୍ଷତି ମିଳିଛି କ'ଣ, ଆମେ ସେଇଟା ଜାଣିସାରିଛୁ। ତେଣୁ ସେଇଟାକୁ ଲୋକମାନଙ୍କ ପହଞ୍ଚେଇବୁ ଏବଂ ସଚେତନତା କରାଇବୁ ଯେ ଆପଣମାନେ ମଦ ପିଇଲେ ଆପଣଙ୍କୁ ଲାଭ ମିଳୁଛି କ'ଣ, କ୍ଷତି ମିଳୁଛି କ'ଣ, ନିହାତି ଭାବରେ ଆପଣ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ମୁଁ ଏବେ ଆରମ୍ଭ କରିବି।
ସର୍ଟରେ କହିବେ କି ମଦର ଉପକାରିତା କ'ଣ ଆଉ ଅପକାରିତା କ'ଣ?
ଉପକାରିତା ମୁଁ କ'ଣ ଜାଣିନି। ଉପକାରିତା ଏତିକି କହିବି, ଗୋଟେ ଫାଣ୍ଟାସି ମିଳେ, ଗୋଟେ ମାହୋଲ ମିଳେ। ସେ ମାହୋଲ ସରିଗଲା ପରେ ତା ପରଦିନ କଷ୍ଟ ମିଳେ, ଲାଞ୍ଛନା ମିଳେ, ଅପବାଦ ମିଳେ, ଆଉ ପଇସା ବି ଖର୍ଚ୍ଚ ହୁଏ, ଆଉ ମେଣ୍ଟାଲ ଟେନସନ୍ ବଢ଼େ।
କୁହନ୍ତି ନାଇଁ, ଟେନସନ୍ ଆସିଲେ ମଦ ପିଇ ଦିଅନ୍ତି ଲୋକ।
ଟେନସନ୍ ଆସିଲେ ମଦ ପିଅନ୍ତି ନୁହଁ। ଟେନସନ୍ ଆସିଲେ ମଦ ପିଇବାଟା ହେଉଛି ଅଲଗା ଜିନିଷ। ଟେନସନ୍ ଆସିଲେ ଯେଉଁ ଲୋକମାନେ ଟେନସନ୍କୁ ଲିଭେଇବା ବାହାନାରେ ଆସିକି ଯେଉଁ ମଦ ପିଇ ଦିଅନ୍ତି ସାଙ୍ଗରେ ବସିକି, ସେଟା ବି ଆଉ ଗୋଟେ ବଡ଼ ଟେନସନ୍।
ତାମାନେ ଗୋଟେ ବାହାନା ଏଇଟା କେବଳ।
ବାହାନା। ମଦ ପିଇବାଟା ଆକ୍ଚୁଆଲି ଗୋଟେ ବାହାନା। ମଦ ଯେଉଁମାନେ ପିଉଛନ୍ତି ସେମାନେ ବିଭିନ୍ନ ପ୍ରକାର ବାହାନା କରନ୍ତି ମଦ ପିଇବା ପାଇଁ। ଆଉ ମଦ ଛାଡ଼ିବା ପାଇଁ ଚାହିଁଲେ ମୁଁ ଗୋଟେ ଦିନରେ ଛାଡ଼ିଦେଲି। ଆଉ ମଦ ଯେଉଁ କହନ୍ତି ଛାଡ଼ିଦେଲେ ଏମିତି ହେବ ସେମିତି ହେବ, କିଛି ନାହିଁ। ଯଦି ଆପଣ ହେଡ଼୍ ଷ୍ଟ୍ରଙ୍ଗ, ମଦ ଆନନ୍ଦରେ ଛାଡ଼ିପାରିବେ। ଆପଣ ଚେଷ୍ଟା କରନ୍ତୁ, ଦେଖିବେ ମୋ କଥା କହିବେ ନିଦ ହେଉନି ହେଉନି, କିଛି ନାହିଁ। ଆପଣ ମାଇଣ୍ଡ ଷ୍ଟ୍ରଙ୍ଗ କରିଦେବେ ନାହିଁ। ଇଏ ଯଦି ଆପଣ ଚିନ୍ତା କରନ୍ତୁ, ଯେଉଁ ଲୋକ କହୁଛି ମୋର ଏମିତି ସେମିତି ମଦ ଛାଡ଼ିଲେ ହେବ, ତାକୁ କାଲି ଡାକ୍ତର କହିବ ତୋର ଆଉ ମଦ ପିଇଲେ ତୁ ମରିଯିବୁ, ସେ ମୋଟେ ଟୋଟାଲ୍ ନ ଛାଡ଼ିଦେବ, ଡରିକି ରକ୍ତ ବାନ୍ତି କରିବ। ତାକୁ ଡକ୍ଟର ମରିବୁ ଆଉ ଥରେ ମଦ ପିଇଲେ, ସେ ଅଟୋମେଟିକ୍ ଛାଡ଼ିଦେବ, ତାର ସେତେବେଳେ କିଛି ହେଉନି। ତେଣୁ ହେଡ଼୍ ଷ୍ଟ୍ରଙ୍ଗ ହେଇକି ଛାଡ଼ିଦେବା। ସେ ଡରିକି ଛାଡ଼ୁଛି ନା, ହେଡ଼୍ ଷ୍ଟ୍ରଙ୍ଗ ହେଲେ ମଦ ଛାଡ଼ିଦେବେ, କିଛି ଅସୁବିଧା ନାହିଁ।
ବବି ମିଶ୍ର କ'ଣ ରାଜନୀତିକି ଆସିବେ?
ସେ ଆସିବାର ଥିଲା 2009ରୁ ଆସନ୍ତିନି, ତଥାପି କହିପାରିବିନି। ଯଦି ଦର୍ଶକ, ମୋର ତ ଏବେ ଇଚ୍ଛା ନାହିଁ, ଇଚ୍ଛା ବି ମୋର ଆଗକୁ ହେବ ବୋଲି ମୁଁ ଚିନ୍ତା କରିପାରୁନି। କିନ୍ତୁ ବିଭିନ୍ନ ଦଳ ସହିତ ମୁଁ ପ୍ରଚାରରେ ଯାଏ ଆଉ ସେଥିପାଇଁ ମୋତେ ପାରିଶ୍ରମିକ ବି ମିଳେ। ତେଣୁ ମୁଁ କୌଣସି ଦଳରେ ଆଜି ପର୍ଯ୍ୟନ୍ତ ଜଏନ୍ କରିନି। କିନ୍ତୁ ଯଦି ଚାହିଁଥାନ୍ତି ରାଜନୀତି କରିବା ପାଇଁ, 2009ରୁ ମୁଁ ଗୋଟେ ଭଲ ପୋଷ୍ଟରେ ଥାନ୍ତି।
ଯଦି କୌଣସି ପାର୍ଟିରୁ 2024ରେ ଅଫର୍ ଆସେ, ମୁଁ କ'ଣ କରିବି?
2024ରୁ ଅଫର୍ ଆସିଲେ ମୁଁ ରାଜନୀତି କରିବି ବୋଲି କିଛି ଫାଇନାଲ୍ ନାହିଁ। କାରଣ ମୁଁ ଜାଣିଛି ରାଜନୀତି, ମୁଁ ଗୋଟେ ଖୋଲା ଲୋକଟେ। ଯେତେବେଳେ ରାଜନୀତିର ସଂଜ୍ଞା ଚେଞ୍ଜ ହେବ, ଯଦି ଚେଞ୍ଜ ହୁଏ, ରାଜନୀତି ମାନେ ଯେଉଁ ଦେଶ ମାନେ ଜନତାଙ୍କ ସେବା କରିବା, ସେଇ ମୁଡ଼କୁ ଯେତେବେଳେ ଆସିବ, ସେଇ ମୋଡ଼କୁ ଆସିବ ଯେତେବେଳେ, ହୁଏତ ମୁଁ ସେବା କରିପାରେ, କାରଣ ଏବେ ମୁଁ ଜନତାଙ୍କ ସେବା କରୁଛି, ଲୁଚିକି କରୁଛି। ଏବେ ବିଭିନ୍ନ ସମସ୍ୟା ଲୋକମାନଙ୍କଠୁ ଲାଞ୍ଛନା ଶୁଣିଲା ପରେ ମୁଁ ଆଗରୁ ଯେଉଁଟା ଜଣାଇବା ପାଇଁ ଚାହୁଁନଥିଲି, ଏବେ ଯଦି ପ୍ରେସ୍ ଭାଇମାନେ ଚାହିଁବେ ସେଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତାହେଲେ ପହଞ୍ଚାଇ ପାରିବେ। ମୁଁ ଏଥିରେ ଅବଜେକ୍ସନ୍ କରିବି। ଲୁଚିକି ଯେଉଁ କରୁଥିଲି ଆଉ କରିବିନି, ଓପନ୍ କରିବି। ଯଦି ସେମାନେ କଭରେଜ୍ କରି ଲୋକଙ୍କ ପାଖରେ ପହଞ୍ଚେଇବେ, ମୁଁ ସେଥିରେ କିଛି କହିବାର ନାହିଁ।
ଓଡ଼ିଆ ଫିଲ୍ମ ଆକ୍ଟର ତ ବହୁତ ରାଜନୀତି କରୁଛନ୍ତି। ବହୁତ ବଡ଼ ବଡ଼ ନାୟକ ଅଭିନେତା ଯେଉଁମାନେ କହୁଛନ୍ତି, ସେମାନେ ମଧ୍ୟ ରାଜନୀତି କରୁଛନ୍ତି, ଅଭିନେତ୍ରୀ ମଧ୍ୟ କରୁଛନ୍ତି। ତ ବବି ମିଶ୍ରଙ୍କ ପାଇଁ ତ ବହୁତ ଅଫର୍ ଅଛି, କାହିଁକି ଆକ୍ସେପ୍ଟ କରିବେନି ଏଥିରେ?
ମୁଁ ସେବା କରିବି। ମୋ ଜନତା ଯେଉଁ ମୋତେ ଭଲ ପାଇବା ଦେଇକି ଆଜି ମୋତେ ଏ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କରି ସେବାରେ ଲାଗିବି। ସେବା କରିବା ହେଉଛି ଗୋଟେ ଅଲଗା ଶାନ୍ତି, ଆଉ ସେଇଟାକୁ ମୁଁ ଭାବେ ଯେ ଏଇଟା ହେଉଛି ବି ଗୋଟେ ରାଜନୀତି। ରାଜନୀତି ମାନେ ଜନତାଙ୍କ ସେବା କରିବା। ଯେଉଁ ଆମକୁ ଲିଡର ହିସାବରେ ଲୋକ ଚୟନ କରୁଛନ୍ତି କ'ଣ ପାଇଁ? ଯେ ତାଙ୍କର ଉପକାର କରିବା ପାଇଁ, ତାଙ୍କ ଏରିଆର ଉନ୍ନତି କରିବା ପାଇଁ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ଉଦ୍ଦେଶ୍ୟରେ ଆମକୁ ସେ ଭୋଟ ଦେଉଛନ୍ତି। ଆମେ ସେଇ କାମଟା କରିବା। କିଛି ଜିନିଷ ହେଉଛି, ମୁଁ ମନା କରୁନି ଯେ ରାଜନୀତିରେ କରୁନାହାନ୍ତି ବୋଲି, ମୋତେ କରୁଛନ୍ତି, କିନ୍ତୁ ମୁଁ ରାଜନୀତିଟାକୁ ରାଜନୀତି ହିସାବରେ ନେବି ନାହିଁ। ରାଜନୀତିଟାକୁ ସେବା ଉଦ୍ଦେଶ୍ୟରେ ଯେତେବେଳେ ହେବ, ମୁଁ ସେତେବେଳେ କରିବି ରାଜନୀତି।
ନାଇଁ, ଏତେ ଦିନ ହେଲା ବବି ମିଶ୍ର ଏକୁଟିଆ ତାଙ୍କର ରାଜନୀତି କ୍ୟାରିୟର ତ କରିବେନି କହିଲେ, ତାପରେ ପରେ ଏତେ ଦିନ ହେଲା ଏକୁଟିଆ ରହୁଛନ୍ତି ଯେ କି ପୁଣି ଥରେ ବିବାହ ପାଇଁ ବହୁତ ସବୁ ଲୋକଙ୍କର ମନରେ ଥାଏ, ଆପଣଙ୍କର ସେମିତି ମନରେ ଆସୁନି କି?
ନା, ମନରେ ଆସୁନାହିଁ। ମୁଁ କାହିଁକି ଆସୁନାହିଁ ଜାଣିନି ନିଜେ। ମୋର ହୁଏତ ମୋର ମାନସିକ ଇଏଟା ସେଇ ସ୍ତରରେ ଷ୍ଟ୍ରଙ୍ଗ ହେଇକି ରହିଛି, ଗୋଟେ ଜାଗାରେ ଡେଡିକେଟେଡ଼ ହେଇକି ଅଛି। ମୁଁ ବର୍ତ୍ତମାନ ସେଥିପାଇଁ ନିଜକୁ ଆଧ୍ୟାତ୍ମିକ ଲାଇନରେ ପୂରେଇଛି। ମୁଁ ଆଧ୍ୟାତ୍ମିକ ସେବା ଶୁଶ୍ରୂଷା, ଲୋକଙ୍କର ଆଧ୍ୟାତ୍ମିକ ଇଏରେ କେମିତି ଉନ୍ନତି ହେବ ଏବଂ ଲୋକ କେମିତି ଆଧ୍ୟାତ୍ମିକବାଦୀ ହେବେ ଆଉ ଲୋକ କେମିତି ଭଗବାନଙ୍କର ସେବା କରିବେ, ମୁଁ ସେଇ ସେବାରେ ଲାଗିଛି। ଭଗବାନଙ୍କ ସେବା, ମାଧବ ସେବା, ସେଥିରେ ମୁଁ ଲାଗିଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା, ଭଗବାନ ଯେଉଁ ରାସ୍ତାରେ ନେବେ ସେ ରାସ୍ତାରେ ଯିବି।
ଅଭିନୟ ବ୍ୟତୀତ ବବି ମିଶ୍ର ଆଉ କେଉଁଥିରେ ନିଜେ ରୋଜଗାର କରି ବଞ୍ଚିବା ପାଇଁ ଚାହାନ୍ତି?
ମୁଁ ରୋଜଗାର କରୁଛି ଅନ୍ୟ ବାଟରେ, ମୋର ଅଛି, ମୋର ବିଜନେସ୍ ଅଛି। ତାପରେ ଏବେ ଗୋଟେ ଷ୍ଟେପ୍ ନେଇଛି, ଯେଉଁ ପିଲାମାନେ ସଚ୍ଚୋଟ ପିଲା କିଛି କଲେକ୍ସନ୍ କରିଛି, ସେମାନଙ୍କୁ ବିଭିନ୍ନ ପ୍ରକାର ସଂସ୍ଥା ମୁଁ କରିକି ଦେଇଛି, ସେମାନେ ଚଳାଉଛନ୍ତି। ସେ କିଛି ପଇସା ନେଉଛନ୍ତି, ମୋତେ ବି କିଛି ପଇସା ଦେଉଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ବବି ମିଶ୍ରଙ୍କର କ'ଣ ରହିବ?
ଓଡ଼ିଶାବାସୀଙ୍କ ପାଇଁ କଥା ରହିବ ଏଇଆ, ଆମ ଓଡ଼ିଶାକୁ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସର 36 ମସିହାରେ ଅନୁଷ୍ଠିତ ହେବ। ସେତେବେଳେ ମୁଁ ଥିବି କି ନଥିବି ଜାଣିନାହିଁ, କିନ୍ତୁ ସମସ୍ତଙ୍କୁ କହିବି ଯେ ଓଡ଼ିଶାକୁ ଆଗରୁ ଯେତେବେଳେ ଆମେ ବାହାରକୁ ଯାଉଥିଲୁ, ଲୋକ ଓଡ଼ିଶା କେଉଁଠି ବୋଲି ଜାଣିପାରୁନଥିଲେ। ତେଣୁ ଆମକୁ ପରିଚୟ ଦେବା ପାଇଁ ପଡ଼ୁଥିଲା ଯେ ଆମେ ଜଗନ୍ନାଥ ଧାମରୁ ଆସୁଛୁ। ତେଣୁ ଲୋକ ଜାଣୁଥିଲେ ଯେ ହଁ, ଗୋଟେ ଜାଗା କ'ଣ। ନହେଲେ ଆମକୁ ସବୁ ୱେଷ୍ଟବେଙ୍ଗଲ ବୋଲି ବାହାର, ଆମେ କେରଳ, ତାମିଲନାଡ଼ୁ ଗଲେ କି ଦିଲ୍ଲୀ ଆଡ଼କୁ ଗଲେ ସେପଟେ ଭାବନ୍ତି ବୋଧେ ଓଡ଼ିଶା ମାନେ ଗୋଟେ କେଉଁଠି କ'ଣ, ସେ ଜାଣିପାରନ୍ତିନି। କିନ୍ତୁ ଏବେ ଓଡ଼ିଶାକୁ ଆମର କିଛି କଳାକାର ନ୍ୟାସନାଲ୍ ଲେବୁଲରେ ନାଁ କରିଛନ୍ତି, ସଙ୍ଗୀତରେ ହେଉ, ନୃତ୍ୟରେ ହେଉ, ଏବଂ ସ୍ପେସିଆଲି ଆମର ଯେଉଁ ହକି ଯେଉଁ ହେଲା ଆନ୍ତର୍ଜାତିକ ହକି ମ୍ୟାଚ୍ ଓଡ଼ିଶାରେ ଅନୁଷ୍ଠିତ ହେଉଛି, ତା ଦ୍ୱାରା ଓଡ଼ିଶାର ନାଁ ବର୍ତ୍ତମାନ ଭାରତବର୍ଷରେ ସବୁଆଡ଼େ ମୁଖରିତ ହେଉଛି, ଆମ ପ୍ରଶଂସାର ପାତ୍ର ଓଡ଼ିଶା ହେଉଛି। ଏବଂ ମୁଁ ଭାବୁଛି 2036 ବେଳକୁ ଆମର ଓଡ଼ିଶା ଯେମିତି ଉତ୍କଳ ଥିଲାବେଳେ ଯେମିତି ସବୁ ରାଜ୍ୟକୁ ଆମର ଏଠୁ ଶସ୍ୟ ଯାଉଥିଲା, ଖାଦ୍ୟ ଯାଉଥିଲା, ସେଭଳି ପୁନରାବୃତ୍ତି ହେବ। 1936 ବେଳକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଦେଖିବ ଓଡ଼ିଶା ଏକ ନମ୍ବରରେ ଥିବ ଭାରତବର୍ଷରେ।
ବବି ମିଶ୍ର ବିଭିନ୍ନ ଭାଷା ଜାଣିଛନ୍ତି ଓଡ଼ିଆ ବ୍ୟତୀତ। ଯଦି ବବି ମିଶ୍ର କୁହାଯାଏ ମୁଁ ତୁମକୁ ଭଲ ପାଏ, କେତେଟା ଲାଙ୍ଗୁଏଜରେ ଆପଣ କହିପାରିବେ?
ମୁଁ ସାଇନ୍ସରେ ବି କହିଦେବି।
କୁହନ୍ତୁ ସାର୍।
ମାନେ ନିହାତି ଲାଙ୍ଗୁଏଜ କହିବା ଦରକାର?
ନା, କେତୋଟି ଭାଷା ଆପଣ କୁହନ୍ତୁ, ଦର୍ଶକଙ୍କ ପାଇଁ ଆମେ ଜାଣିବାକୁ ଚାହୁଁଛୁ ବବି ମିଶ୍ର ଏତିକିଟା ଭାଷା ଜାଣିଛନ୍ତି।
ବହୁତ ଭାଷା ଜାଣିଛି କହିବା, କିନ୍ତୁ I love you କହିଲେ ଦର୍ଶକମାନଙ୍କୁ କ'ଣ, ଆମେ ତ ମୁଁ ତୁମକୁ ଭଲ ପାଉଛି, ଆମେ ଆମେ ତୁମକେ ଭାଲୋବାସି।
ବେଙ୍ଗଲରେ କ'ଣ? କନ୍ନଡ଼ରେ?
କହୁଛି, ତାମିଲରେ ହେଉଛି ନାନ ଉନ୍ନୈ କାଦଲିକ୍ରେନ୍, ତେଲୁଗୁରେ ହେଉଛି ନାନୁ ନିନ୍ନୁ ପ୍ରେମିସ୍ତନାନୁ, ହେଲା କି? ଏଇଟା ଭାଷା ତ ବହୁତ ଭାଷା ଅଛି, ଗୋଟେ ଗୋଟେ କହିକି କ'ଣ।
ଏତେ କମ୍ ଦିନ ଭିତରେ ଏତେ ଭାଷା କେମିତି ଶିଖିଲେ?
ଯେହେତୁ ମୁଁ ଅନ୍ୟ ଲାଙ୍ଗୁଏଜରେ ସିନେମା କରୁଛି, ମୋତେ ସବୁବେଳେ ଡର ଥାଏ ମୋତେ କ'ଣ ଗାଳି ଦେଉଥିବେ ବୋଧେ, ମୁଁ ବୁଝିପାରେନି। ମୁଁ ଆଗେ ଗାଳିଟା ଶିଖିଯାଏ, ଯାଇକି ଯେଉଁ ଏରିଆକୁ ଯିବି ତାଙ୍କୁ ବୁଝିକି ତାଙ୍କ ଗାଳିଟା ଆଗେ ବୁଝିଯାଏ। ସେ ମୋତେ କିଏ ହସିକି ଯଦି ଗାଳି ଦେଉଥିବ ବି ମୁଁ ବୁଝିଯିବି, ମୋତେ ଗାଳି ଦେଉଛି କିନ୍ତୁ ହସୁଛି। ତେଣୁ ମୁଁ ଆଗେ ଗାଳିଟା ଶିଖିଗଲା ପରେ ତାପରେ କ'ଣ ହୁଏ ନା, ଡେଲିର ଟେକ୍ନିକାଲ ଧର ଯେଉଁ ଧର ତାମିଲ ଲୋକଟେ ଆସିଛି, ତାକୁ ତ ସକାଳୁ ଦେଖିଲେ ଆପଣ ସୁଟିଂ ସେଟ୍ରେ, ତାର ଯେଉଁ ଡାଇରେକ୍ଟର ଆସିଛି, ସାର୍ வணக்கம் ସାର୍, நீங்கள் எப்படி இருக்கீங்க, ଆପଣ କେମିତି ଅଛନ୍ତି, how are you, ସେ ମାନେ ନଲ୍ଲା இருக்கா, ଭଲ ଅଛି ଏମିତି କହିଲେ। ଯେତିକି ଚଳିତ କଥାବାର୍ତ୍ତା ଆଗେ ସେତିକି ଶିଖିବେ, ଶିଖୁ ଶିଖୁ ଧୀରେ ଧୀରେ ଯିବେ। ଏକଥର ଶିଖିଲେ ଯାଇ ଶିଖିପାରିବେନି। ନା ପଚାରିବେ, ସାର୍ நீங்கள் ଉକ୍କାରୁଙ୍ଗା, ମାନେ ଆପଣ ବସନ୍ତୁ, କି நீங்கள் ସାப்பிட்டீங்களா ସାର୍, ମାନେ ଆପଣ ଖାଇସାରିଲେଣି। ଧର ଯେଉଁ ଅନ୍ୟ ଭାଷାର ଲୋକଟା ହେଲା, ଯେ ତାମିଲ ହେଇନଥିବ, ସେ நீங்கள் ତାମିଲ தெரியுமா ସାର୍, ନା ତେରିଲେ ଜାଣିନି।
ଏମିତି ହେଇ କଥାବାର୍ତ୍ତା ହଉ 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 ପଚାରିବେ, ଆପଣଙ୍କ ଗାଁ କେଉଁଠି, ଘର କେଉଁଠି? ନି ସୋନ୍ଦୁରେଙ୍ଗ ସାର୍, ମାନେ ଆପଣଙ୍କ ଘରଟା କେଉଁଠି? ସେ କହିବ ଆମ ଚେନ୍ନାଇ କି ଇଏ କୋଇମ୍ବାଟୁର, ଏମିତି କହିବ। ତାପରେ ଧୀରେ ଧୀରେ ତାଙ୍କୁ ପଚାରିବେ, ଆଉ ଇଏ ଯେଉଁ ପ୍ରେମ, I love ୟୁଟା କାହାକୁ କହିବେନି, ମାଡ଼ ଖାଇବ। ହଠାତ୍ ଯାଇ କହିବ ନା ନୁନି କାଦଲିକ୍ରେନ୍, ତାପରେ କଲ୍ୟାଣମ ପାନବିଟେନ୍, ତାପରେ ବାହା ହେବି କହିଲେ ମାଡ଼ ଖାଇବ।
ସେମିତି କେବେ କହିନାହାନ୍ତି ଆପଣ?
ମଜାକରେ କହିଦେ, ମଜାକରେ କହେ, ମଜାକରେ କହେ କି ମୁଁ ଜାଣି, ମୁଁ ତାଙ୍କୁ ଜଣାଏ ଯେ ମୁଁ ଜାଣିନି ବୋଲି ତାମିଲ। ମୁଁ ଜଣଠୁ ଶିଖିଲି। ମୁଁ କହିଲେ, "What is the meaning of நான் உன்னை காதலிக்கிறேன்?" "किसने बोला?" ମୁଁ କହିଲି, "वो सिखा दिया मुझे।" वो तो उनको मालूम है ना, ମୁଁ ତାଙ୍କୁ ତ ଜଣାଥିବ ଯେ ମୁଁ ଜାଣିନି ବୋଲି ନା। ମୁଁ କହି ଟିକେ ଗାଲୁଆମି କରି ମଜା ମୌଜ କରୁ ଆଉ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆସିଲେ, ଆପଣ କେଉଁ ଅଭିନେତାଙ୍କୁ ଦେଖିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶୀ ପାଦ ଥାପିଥିଲେ?
ମୁଁ ଅଭିନେତା ଦେଖିନେଇ ନୁହଁ, ମୁଁ ସିନେମା ଦେଖୁ ଦେଖୁ ମୋତେ ଦେଖେଇ ଦେଲେନି ବୋଲି ମୁଁ ସିନେମା ଇଣ୍ଡଷ୍ଟ୍ରିରେ ପହଞ୍ଚି ଯାଇଛି। ମାନେ ସିନେମା ସୁଟିଂ ଚାଲିଥିଲା, ଦେଖେଇ ଦେଲେନି, ପେଲିକି ବାହାର କରିଦେଲେ। ମୋ ମନ କଲି ମୋତେ ବାହାର କରିଦେଲେ, ମୁଁ ମୋତେ ଲୋକ ଦେଖିବେନି। ତେଣୁ ସେଇଠୁ ମୁଁ ଜାଣିଛି, ଯଦି ଆପଣଙ୍କର will power, ଆପଣ ଯଦି ଷ୍ଟ୍ରଙ୍ଗ ରହିଲା, ଆପଣଙ୍କର ଭାବନା, ଆପଣଙ୍କର କର୍ମ, ଆପଣ ଯଦି ନିଷ୍ଠାରେ ଚେଷ୍ଟା କଲେ, ତାହେଲେ ନିଶ୍ଚିତ ଆପଣ ଗୋଲକୁ ହାସିଲ କରିପାରିବେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଅଳ୍ପ ଅଭିନୟ ଅଭିନେତା, ମାନେ ଅଭିନେତା ମାନେ ଆସୁଥିଲେ, ଏବେ ବହୁତ ପରିମାଣରେ
ଶୁଣନ୍ତୁ, ପ୍ଲାଟଫର୍ମ ବଢ଼ୁଛି। ଆମେ ଯେତେବେଳେ ଅଭିନୟ କରୁଥିଲୁ, ଦୂରଦର୍ଶନ ଥିଲା, ତାପରେ ETV ଆସିଲା। ଆଜି 10ଟା ଚ୍ୟାନେଲ୍, 15ଟା ଚ୍ୟାନେଲ୍ରେ କାମ କରୁଛନ୍ତି ପିଲା। ତେଣୁ ଅଟୋମେଟିକ୍ ତାଙ୍କ ପାଇଁ ରିକ୍ୱାରମେଣ୍ଟ ପଡ଼ିବ। ଯେମିତି ଆମେ ଗୋଟେ ଫ୍ୟାକ୍ଟ୍ରି କଲେ କିଛି ଦରକାର ପଡ଼ନ୍ତି ଟେକ୍ନିକାଲ, ମାନେ ଯେଉଁଟା କୁହନ୍ତି skill and non skill labours ଦରକାର କାମ କରିବା ପାଇଁ। ସେ ଫ୍ୟାକ୍ଟ୍ରି ଯେତେବେଳେ କାପାସିଟି ବଢ଼ୁଛି, ସେମାନେ ଆହୁରି ମଗାଉଛନ୍ତି, ଆହୁରି ତାଙ୍କୁ ଟ୍ରେନିଂ ଦେଉଛନ୍ତି। ସେଇଭଳି ସିନେମା ଇଣ୍ଡଷ୍ଟ୍ରି ଯେହେତୁ ଗ୍ରୋ କରୁଛି, ଆହୁରି ଆଗକୁ ଯାଉଛି, ଟିଭି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ତେଣୁ ସବୁବେଳେ କଳାକାର ଆଗକୁ ଯିବେ। କାରଣ ଆଗରୁ ଗୋଟେ କଳାକାର ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଆମେ 2 ବର୍ଷ 3 ବର୍ଷ ଦୌଡ଼ିଲା ପରେ ଯାଇ ଗୋଟିଏ ଚାନ୍ସ ପାଇଥିଲୁ। ଏବେ ଲୋକଙ୍କୁ ଡାକି କ'ଣ ହେଉଛି, ଆସ ଅଭିନୟ କରିବ। ସେ ନ ଜାଣିଲେ ବି ତାକୁ ଆଣି ଅଭିନୟ କରାଯାଉଛି। ତେଣୁ ନିହାତି କମରେ ସୋସାଇଟି ଚେଞ୍ଜ ହେଉଛି, ଲୋକଙ୍କର ସୋଚ ଭାବନା ଚେଞ୍ଜ ହେଉଛି। ତେଣୁ ସେ ଅନୁସାରେ ସବୁବେଳେ ତାର ତା ସାଙ୍ଗରେ ଅପଡ଼େଟ୍ ହେଇକି ରହିବା ପାଇଁ ପଡ଼ିବ। ଆମେ ସେ ଲାଗି ଅପଡ଼େଟ୍ ହେଉଛୁ, ନହେଲେ ଆମେ ବି ଆଉଟଡେଟେଡ଼ ହେଇଯିବୁ।
ଏମିତି କୌଣସି ଅଭିନୟ ଅଛି ଆପଣଙ୍କ, ଯାହାକୁ ଆପଣଙ୍କର ଆଜି ବି ମନେ ଅଛି, ନାଇଁ ସେଇଥିପାଇଁ ମୋତେ ମୋ ହାର୍ଟକୁ ଛୁଇଁଥିଲା, ଆପଣଙ୍କ ବବି ମିଶ୍ରଙ୍କ ହାର୍ଟକୁ ଛୁଇଁଥିବା ସିନେମା?
ସିନେମା ନା, ମୁଁ ବହୁତ ସିନେମା କରିଛି। ନ ଛୁଇଁବା ସିନେମା ଚାରି ଛଅଟା ଥିବ, ଯେଉଁଟା ମୁଁ ବାଧ୍ୟରେ କରିଥିଲି, କିଛି କ୍ୟାରେକ୍ଟରର ଦମ ନଥିଲା, ସମ୍ପର୍କ ହିସାବରେ କରିଥିଲି। ସେଥିପାଇଁ ମୁଁ ମନ ଦୁଃଖ କରିନି। ସେଟାକୁ ବି ଅଭିନୟ ବୋଲି ଭାବେ, ସେଟାକୁ ନିଖୁଣ ଭାବେ କରିବା ପାଇଁ ଚେଷ୍ଟା କରେ, ଯେଉଁ କ୍ୟାରେକ୍ଟର ହଉ ପଛେ। ମୁଁ ଚିନ୍ତା କରେ ମୋର ତିନିଟା ସିନ୍ ଥାଉ ପଛେ। ମୋର ମନ ଅଛି, ପ୍ରେମ ରୋଗୀରେ ଯେତେବେଳେ ମୋତେ ଅଶୋକ ପତି ଡାକିଲେ ଭିଲେନ୍ କ୍ୟାରେକ୍ଟର କରିବା ପାଇଁ, ଶୁଣିଲି ଆଠଟା ସିନ୍। ମୁଁ କହିଲି, ଆଠଟା ସିନ୍ କ'ଣ ଗୋଟେ ସିନେମା କରିବି? ଗୋଟେ ସିନେମାରେ 74ଟା ସିନ୍ ଟୋଟାଲ୍, ମୋତେ ଆଠଟା ସିନ୍ ତାର ଜାଣିବ କି ଗୋଟେ ଜୁନିୟର ଆର୍ଟିଷ୍ଟ ନା କ'ଣ? ଅଶୋକ ମୋତେ ସେଠି ବୁଝେଇଥିଲେ। ଅଶୋକ କହିଲେ ଯେ ମୋତେ, ଭାଇ, ତୁମେ ସୋଲେ ଦେଖିଛ? ମୁଁ କହିଲି ହଁ। କେତେଟା ସିନ୍ ଅମଜାଦ ଖାନଙ୍କର? ମୁଁ କହିଲି ମୁଁ ଜାଣିନି ନା, 8ଟା 10ଟା ସିନ୍। କିନ୍ତୁ ସୋଲେ କହିଲେ ଅମଜାଦ ଖାନକୁ ବୁଝାଏ। ମୁଁ ସେ ତାଙ୍କ କଥା ମାନି ସିନେମା କରିଥିଲି ଏବଂ ପ୍ରେମ ରୋଗୀ ଯେଉଁଦିନ ପ୍ରିମିୟର ହେଲା ନା, ଯେଉଁଦିନ ପ୍ରିମିୟରରେ ଆମେ ଯାଇଥିଲି, ସେ ସିନେମାରେ ଟୋଟାଲ୍ ସବୁ ମାନେ ଲୋକଙ୍କର ଭଲ ପାଇବା, ଲୋକଙ୍କର ଯେଉଁ ମାନେ ତାଳିଟା ଏବଂ ସେଇ ସିନେମାରେ ମୁଁ ଯେତିକି ଆଚିଭ୍ କରିଛି ପ୍ରେମ ରୋଗୀରେ ଭିଲିଆନ୍ ହିସାବରେ, ଆଜି ପର୍ଯ୍ୟନ୍ତ ବହୁତ ଭିଲିଆନ୍ କରିଛି, ସେ ଆଚିଭମେଣ୍ଟ ପାଇନଥିଲି। ତାପରେ 5 ବର୍ଷ ସିନେମା ଛାଡ଼ିଲା ପରେ ଯେଉଁ ପୁଣି ଆରମ୍ଭ କଲି ହାପି ଲକିରେ ଟ୍ରଲର ରାଜା କ୍ୟାରେକ୍ଟର, ସେଥିରେ ବି ସେତିକି ମୁଁ ପବ୍ଲିସିଟି ପାଇଥିଲି।
ଏବେ ବହୁତ ସୋସାଇଟିରେ ବହୁତ ଲୋକ ଏବେ ଯେଉଁ ଲଭର୍ସ ଯୋଡ଼ି ଅଛନ୍ତି ଯେ ସେମାନେ ମ୍ୟାକ୍ସିମମ୍ ଜାଗାରେ ବିଟ୍ରେ, ମାନେ ବିଶ୍ୱାସଘାତର ଶିକାର ହେଲା ପରେ ପରେ ସୁଇସାଇଡ଼ କରିଦେଉଛନ୍ତି କିମ୍ବା ଘର ଛାଡ଼ି ପଳାଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ sir, that is infatuation. Love ଯେଉଁଠି ହୁଏ, ଜଣଙ୍କ ସାଙ୍ଗରେ ହୁଏ। ଏ ଭେରାଇଟି ଲଭ୍ ହୁଏନି। ଭେରାଇଟି ଲଭ୍ ହେଲେ ଅଟୋମେଟିକ୍ ଏପଟ ସେପଟ ମାଇଣ୍ଡ ହେବ। ତେଣୁ ଆପଣ ଦେଖନ୍ତୁ, ଆପଣ ଯଦି ପ୍ରକୃତରେ ଭଲ ପାଇବା ଯଦି ଥିବ, ତାହେଲେ ତୁମକୁ କେହି ଛାଡ଼ିକି ଯିବନି। ଆପଣ ସବୁବେଳେ କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ। ଗୋଟେ ଜିନିଷ ହେଉଛି, ଯଦି ଗୋଟେ ପୁଅଟେ ଭାବିବ ଝିଅଟେ ହେଉଛି ପରୀ, ପରୀମାନେ ହେଭେନ୍ସରେ ରହନ୍ତି, ତେଣୁ ତୁମ ନେଚରଟାକୁ ହେଭେନ୍ସ କରିଦିଅ, ହେଭେନ୍ କରିଦିଅ। ତୁମେ ହେଲେ ହେଲେ ସେମାନେ ରହିବେନି, ପଳେଇବେ। ସେଭଳିଆ ଝିଅମାନଙ୍କୁ ବି କହୁଛି, ଆପଣମାନେ ବି କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ। ଯଦି ପୁଅ ଟିକେ କ'ଣ ଭୁଲ, ତାକୁ ବୁଝାନ୍ତୁ। ପୁଅ ପିଲା ଟିକେ ହୁଆଲା କରନ୍ତି, ମସ୍ତି କରନ୍ତି, ଝିଅକୁ ଭଲ ପାଉଥିଲା ବେଳେ ସବୁ ଜିନିଷ କରିଦିଅନ୍ତି। ଆଉ ତା ପୂର୍ବରୁ ଭଲ ପାଇଲା ବେଳେ ଦେଖନ୍ତୁ ଯେ ପ୍ରକୃତରେ ମୋତେ ପାଗଳାମି କରି ଭଲ ପାଆନ୍ତୁନି, ପ୍ରକୃତରେ ସେ ପୁଅ ଭଲ ପାଉଛି କି ସିଏ ଝିଅ ଭଲ ପାଉଛି କି ମୋ ସାଙ୍ଗରେ ଖେଳୁଛି କି ମୋଠୁ କିଛି ଚାହୁଁଛି, ସେଟାକୁ ଆଗେ ପରୀକ୍ଷା କରନ୍ତୁ। ଅନ୍ଧ ଭାବେ ଭଲ ପାଇଲେ ଏଇ ପରିସ୍ଥିତି ହେବ। ଆଉ ସୁଇସାଇଡ଼୍ କରନ୍ତୁନି। ସୁଇସାଇଡ଼୍ ପ୍ରେମର ଶେଷ ନିଷ୍ପତ୍ତି ସୁଇସାଇଡ଼୍ ନୁହଁ। ଯେତେବେଳେ କୋଏଲ ଛାଡ଼ି ପଳେଇଲେ ତ ମୁଁ ସୁଇସାଇଡ଼୍ କରିଦେଇଥାନ୍ତି, ମୁଁ ଏତେ ଭଲ ପାଉଥିଲି ତାକୁ। ମୁଁ ଅଛି ଷ୍ଟେବୁଲ୍, ମୁଁ ଅଛି, ମନ ପଡ଼ିବ, ଭାବନା ଆସିବ। ମଣିଷ ଜନ୍ମ ଭଗବାନ ଦେଇଛନ୍ତି ସୁଇସାଇଡ଼୍ କରିବା ପାଇଁ ନୁହଁ, କଷ୍ଟ କରି ବଞ୍ଚିବା ପାଇଁ। କାରଣ ଜୀବନରେ ସୁଖ ଆଉ ଦୁଃଖ ଦୁଇଟା ଆସିବ। ସୁଖ ଦୁଃଖ ନଥିଲେ କୌଣସି ଜିନିଷ ଘଟିବ ନାହିଁ।
କାରଣ ଗୋଟେ ଗଛକୁ ବଢ଼େଇବା ପାଇଁ ହେଲେ, ଗୋଟେ ଫୁଲଟେ, ଗୋଟେ ଫଳଟେ ଫୁଟିବା ପାଇଁ ହେଲେ ତାକୁ ଖରା ବି ଦରକାର, ବର୍ଷା ବି ଦରକାର, ମାନେ ଗରମ ବି ଦରକାର, ଥଣ୍ଡା ବି ଦରକାର। କାରଣ ଖାଲି ବର୍ଷା ହେଲେ ଗଛ ପଚିଯିବ, ଖାଲି ଯଦି ଗରମ ହେବ ତାହେଲେ ମରୁଡ଼ିରେ ମରିଯିବ ଗଛ। ତେଣୁ ପରସ୍ପର ମିଶିଲେ, ସୁଖ ଦୁଃଖ ମିଶିଲେ ହିଁ ଭଲ ଲାଇଫ୍ଟେ ଗଠନ ହୁଏ। ତେଣୁ ସବୁବେଳେ ସୁଖ ଆଉ ଦୁଃଖ ଜୀବନରେ ଆସିବ, ସେ ଝଡ଼ ଝଞ୍ଜା ଆସିବ, ତାକୁ ସହିକି ଯିଏ ଆଗକୁ ପଳେଇଲା, he is the winner, ନହେଲେ ସେ ଲୁଜର୍।
କୋଏଲ ଛାଡ଼ିକି ଯିବା ପଛରେ ମାନେ ତାଙ୍କର ଭୁଲ ଥିଲା ନା ବବି ମିଶ୍ର?
ଭୁଲ କାହାର ଥିଲା ମୁଁ ତ ଜଜ୍ ନୁହଁ କହିବି, କାହାର ଗୋଟେ ଭୁଲ ଥିବ ନା ନିଶ୍ଚିତ।